ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ଯାତ୍ରା ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାର ତାତ୍ପର୍ଯ୍ୟ ସମ୍ପର୍କରେ ଆପଣଙ୍କୁ ମୁଁ ଆଲୋକପାତ କରିବାକୁ ଚାହୁଁଛି। ଦଣ୍ଡପାଣି ମହାପାତ୍ର, ଗବେଷକ, ଜଗନ୍ନାଥ ସଂସ୍କୃତି, ଶ୍ରୀକ୍ଷେତ୍ର ପୁରୀ। ଆସନ୍ତୁ, ଚନ୍ଦନ ଯାତ୍ରା କ'ଣ, ତାର ତାତ୍ପର୍ଯ୍ୟ, ତାର ମହିମା, କାହିଁକି ଏଇଠି ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରିଣୀରେ ହୋଇଥାଏ? ଏ ହେଉଛି ଏକ ସ୍ୱତନ୍ତ୍ର ଲୀଳାକ୍ଷେତ୍ର। ଭଗବାନ ଜଗନ୍ନାଥ ପରମବ୍ରହ୍ମ ପୁରୁଷୋତ୍ତମ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣ ପଞ୍ଚଲିଙ୍ଗେଶ୍ୱରଙ୍କୁ ନେଇ ଚନ୍ଦନ ପୁଷ୍କରିଣୀକୁ ଆସୁଛନ୍ତି ଜଳ କ୍ରୀଡ଼ା କରିବା ପାଇଁ। ଏ କ୍ରୀଡ଼ା ହେଉଛି ଏକ ମାନବୀୟ ଲୀଳା କ୍ରୀଡ଼ା। ମାନବୀୟ ଲୀଳାକୁ ସାକାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ କୋଉଠି ଅଛନ୍ତି? ନୀଳାଦ୍ରି ପୁରୁଷୋତ୍ତମ ନୀଳକନ୍ଦରରେ ରତ୍ନ ସିଂହାସନରେ ଆବଦ୍ଧ କୋଠରୀ ଭିତରେ, ଆବଦ୍ଧ କୋଠରୀ ଭିତରେ ରହି ଯୋଉ ଉତ୍ତପ୍ତ ପ୍ରଚଣ୍ଡ ରୌଦ୍ର ତାପରେ ଗୁଳୁଗୁଳିରେ ମହାପ୍ରଭୁ ଅସହ୍ୟ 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 ଯନ୍ତ୍ରଣା ଭୋଗ କରୁଛନ୍ତି। ଚାହୁଁଛନ୍ତି କେତେବେଳେ ମୁଁ ଟିକେ ବାହାରକୁ ଯିବି, କେତେବେଳେ ଶୀତଳ ସମୀରଣ ମୋ ପାଖକୁ ଆସିବ, ମୁଁ କେତେବେଳେ ଚନ୍ଦନ ଲେପିତ ହୋଇ ଟିକେ ଆଶ୍ୱସ୍ତ ପାଇବି। ସେଇଥିପାଇଁ ଦେବୀ ମହାଲକ୍ଷ୍ମୀ ଦେବୀ ସରସ୍ୱତୀଙ୍କୁ କହିଛନ୍ତି, ହେ ଦେବୀ, ତମେ ଟିକେ ଆସ, ମତେ ଟିକେ ସହଯୋଗ କର, ବାହାରକୁ ଟିକେ ଯିବା ଆଉ ପୁଷ୍କରିଣୀରେ ଯାଇ ଜଳ କ୍ରୀଡ଼ା କରିବା, ଚନ୍ଦନ ଲେପନ ଭିତରେ ଟିକେ ଆଶ୍ୱସ୍ତ ଲାଭ କରିବା। ତେଣୁ ଶ୍ରୀଦେବୀ ଭୂଦେବୀକୁ ନେଇ ଆସୁଛନ୍ତି କିଏ? ମଦନ ମୋହନ ରାମକୃଷ୍ଣ। ଏ ସଂକ୍ଷିପ୍ତରେ କହିବାକୁ ଗଲେ ଏ ହେଉଛି ଦ୍ୱାପର ଯୁଗର ତଥ୍ୟ। ପଞ୍ଚ ପାଣ୍ଡବ ହେଉଛନ୍ତି ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଯୁଧିଷ୍ଠିର ମହାରାଜ। ଏ ଯୁଧିଷ୍ଠିର ମହାରାଜ ଆସୁଛନ୍ତି ପଞ୍ଚ ପାଣ୍ଡବଙ୍କୁ ନେଇ କୋଉଠିକି ନା ଚନ୍ଦନ ପୁଷ୍କରିଣୀକୁ। ଏ ଚନ୍ଦନ ପୁଷ୍କରିଣୀରେ ପଞ୍ଚଲିଙ୍ଗେଶ୍ୱର ଭାବରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଏ ପଞ୍ଚ ପାଣ୍ଡବ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ରାମକୃଷ୍ଣ ହେଉଛନ୍ତି କୃଷ୍ଣ ବଳରାମ। ତେଣୁ ରାମକୃଷ୍ଣ ସାଙ୍ଗରେ ଆସୁଛନ୍ତି ପଞ୍ଚ ପାଣ୍ଡବ ଏବଂ ମଦନ ମୋହନ ସାଙ୍ଗରେ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ଘଣ୍ଟ ବାଜୁଥିବ, ଘଣ୍ଟା ଘଣ୍ଟ କାହାଳି ନାଦରେ ଶ୍ରୀମନ୍ଦିର ଠାରୁ ବାହାରି ବଡ଼ ଦାଣ୍ଡରେ ଝୁଲି ଝୁଲି ହଲି ହଲି ମହାପ୍ରଭୁ ଆସୁଥିବେ। କେତେ ସୁନ୍ଦର ନୃତ୍ୟ ପରିବେଷଣ ହଉଥିବ, କେତେ ସୁନ୍ଦର ଭାବରେ ଭଗବାନଙ୍କୁ ଡାକୁଥିବେ ଭକ୍ତମାନେ, କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ ହଉଥିବ, କେତେ ସୁନ୍ଦର ଭିତରେ ସଂକୀର୍ତ୍ତନର ନାଦ ଘନ ଘନ ଗଗନ ପବନ ମୁଖରିତ କରୁଥିବ। ଏ ହେଉଛି ଚନ୍ଦନ ଯାତ୍ରାର ଏକ ସ୍ୱତନ୍ତ୍ର ଯାତ୍ରା। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଏସା, ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି, ଆ ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ଆଜି ଗୋପ ଦାଣ୍ଡ ପଡ଼େ ଉଛୁଳି, ଆଜି ବଡ଼ ଦାଣ୍ଡ ପଡ଼େ ଉଛୁଳି, ଦେଖ ଗୋ ସହି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମାଧବ ଯେତେବେଳେ ଆସୁଥିବେ, ପରମ ବ୍ରହ୍ମ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ, ଗଗନ ପବନ ମୁଖରିତ ହଉଥିବ, ବଡ଼ଦାଣ୍ଡ ଚହଳି ଯାଉଥିବ, ଘଣ୍ଟ ଘଣ୍ଟା କାହାଳି ନାଦରେ ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡ ପ୍ରକମ୍ପିତ ହଉଥିବ, ବୀର କାହାଳି ବାଜୁଥିବ, ମହାପ୍ରଭୁ ଆସୁଥିବେ। ଇନ୍ଦ୍ର ଚନ୍ଦ୍ର ବରୁଣ କୁବର ଶଙ୍କର ଭଗବାନ ମୃତ୍ୟୁଞ୍ଜୟ ପଞ୍ଚଲିଙ୍ଗେଶ୍ୱର ଆଶ୍ୱସ୍ତ ଲାଭ କରିବା ପାଇଁ ଭଗବାନଙ୍କୁ କଣ କରୁଥିବେ? ସୁରକ୍ଷା ପ୍ରଦାନ କରୁଥିବେ, ଦର୍ଶନ କରୁଥିବେ। ଏଇ ଥିଲା ଚାପ ମଣ୍ଡପର ଚାପ ଖେଳି। ଏ ନରେନ୍ଦ୍ର ପୁଷ୍କରିଣୀ ଏକ ପଦ୍ମ ପୁଷ୍କରିଣୀ କହିଲେ ଅତୃପ୍ତି ହେଉନି। ଶୀତଳ ସମୀରଣ ପ୍ରଦାନ କରୁଛନ୍ତି ଚନ୍ଦନ ପୁଷ୍କରିଣୀ। ଏ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଆସୁଛନ୍ତି ନୌକା ବିହାର କରିବା ପାଇଁ। ଯେତେବେଳେ ନୌକା ବିହାର କରୁଛନ୍ତି, ନନ୍ଦା ଭଦ୍ର ନାମକ ଏକ ନୌକାର ଦୁଇଟି ପାର୍ଶ୍ୱରେ, ଦୁଇଟି ଡଙ୍ଗାରେ, ଦୁଇଟି ସୁଶୋଭିତ କୁଞ୍ଜରେ ମହାପ୍ରଭୁ ବିରାଜମାନ କରି।
ପୁଷ୍କରିଣୀରେ ଅତିକ୍ରାନ୍ତ କରୁଛନ୍ତି। ଧୀରେ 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 ଗମନ କରୁଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି ସେ ଅପୂର୍ବ ଦୃଶ୍ୟ। ଏ ଦୁର୍ଲଭ ଦର୍ଶନ ପାଇଁ ଏକ ବିରାଟ ଯାତ୍ରା ବୋଲି ୟାକୁ ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଯାତ୍ରା ଭିତରେ ଏକ ଚନ୍ଦନ ଯାତ୍ରା ଏକ ଅନ୍ୟତମ ଯାତ୍ରା। ତେଣୁ ଶାସ୍ତ୍ର କହିଛି, ଜୀବନରେ ଆପଣମାନେ ତିନୋଟି ଦର୍ଶନର ଆବଶ୍ୟକତା ରହିଛି ଭକ୍ତଙ୍କର। କାରଣ ଭକ୍ତମାନେ ତିନୋଟି ଦର୍ଶନ କଲେ ଏ ଜୀବ ସିଧାସଳଖ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଶାସ୍ତ୍ର କହିଛି, ଦୋଳେଶ ଦୋଳ ଗୋବିନ୍ଦଂ ଚାପେଶ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ହେ ଭକ୍ତଗଣ, ହେ ବନ୍ଧୁ, ହେ ମା ଭଉଣୀମାନେ, ହେ ମା ମାଉସୀମାନେ, ହେ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଯଦି ପ୍ରକୃତରେ ଜୀବନର ମୁକ୍ତି ଚାହୁଁଥାଅ, ତାହେଲେ ପରମ ବ୍ରହ୍ମଙ୍କୁ ତିନୋଟି ଦର୍ଶନରେ ଭାଗ ଭାଗ କରିକିରି ପ୍ରଭୁ ଦର୍ଶନ ଦଉଛନ୍ତି। ଯଦି ତମେ ଦର୍ଶନ ଚାହୁଁଛ, ଦୋଳ ଗୋବିନ୍ଦରେ, ଦୋଳ ବେଦୀରେ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କର। ନାଇଁ ଯଦି ସେଟା ଦର୍ଶନ କରିପାରୁନଥାଅ, ତାହେଲେ ଚାପରେ ମଧୁସୂଦନଙ୍କୁ ଦର୍ଶନ କର। ଏଠି ଅଛନ୍ତି ମଧୁସୂଦନ, ଏଠି ଅଛନ୍ତି ଶ୍ରୀଦେବୀ, ଏଠି ଅଛନ୍ତି ଭୂଦେବୀ, ଏଠି ଅଛନ୍ତି ପଞ୍ଚଲିଙ୍ଗେଶ୍ୱର। ଏ ପଞ୍ଚଲିଙ୍ଗେଶ୍ୱର ମଧ୍ୟରେ ଆସୁଛନ୍ତି କେ ଲୋକନାଥ ସ୍ୱାମୀ, କପାଳ ମୋଚନ, ନୀଳକଣ୍ଠେଶ୍ୱର, ଜମ୍ଭେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ। ଏ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ସଖାଙ୍କ ସହିତ। କାହିଁକି? ସଖାଙ୍କର ନବକେଳିରେ, ସଖାଙ୍କର ରାସକେଳିରେ, ସଖାଙ୍କର ଅମୃତ ଲୀଳାରେ ସହଯୋଗ କରିବା ପାଇଁ। ପ୍ରଭୁଙ୍କର ଯାତ୍ରାରେ ବିଘ୍ନ କେମିତି ନ ଘଟୁ, ବିଘ୍ନକୁ ଅପସାରିତ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ଏ ଦ୍ୱାଦଶ ଯାତ୍ରା ଭିତରେ ନରେନ୍ଦ୍ର ପୁଷ୍କରିଣୀରେ ଯଦି ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ନରେନ୍ଦ୍ର ପୁଷ୍କରିଣୀର ଜଳ ଯଦି ମଥାରେ ସିଞ୍ଚନ କରିବ, ତାହେଲେ ସିଧାସଳଖ ବୈକୁଣ୍ଠ ପ୍ରାପ୍ତି ହେବ। ଏ ହେଉଛି ଚନ୍ଦନ ଯାତ୍ରାର ମହାତ୍ମ୍ୟ। ଏଇ ଚନ୍ଦନ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ଏକ ଶ୍ରେଷ୍ଠ ଯାତ୍ରା ବୋଲି ବିବେଚନା